ମଦନପୁର ରାମପୁର ବ୍ଲକଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଶୁଭ ଜନ୍ମଦିନ ଉପଲକ୍ଷେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ବିଜୁ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ନାଲା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦ୍ର ସିଂଦେଓ ଓ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ମଦନପୁର ରାମପୁର ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ ଉପସ୍ଥିତ ଥିଲେ। ଉଭୟ ପୁରୁଷ ଓ ମହିଳା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏମ୍ ରାମପୁରରୁ ତୁଷାରକାନ୍ତ ରଣାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ରାମପୁର ବ୍ଲକରେ ଯେନ୍ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ଆପଣ ଏ ଯେ କେନ୍ତା କାଣା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖୁସି ଲାଗୁଛି।
ଯାହା ବି ରକ୍ତ ଦେଇକି କିଛି ଆମେ ଅନ୍ୟ ଲୋକ ସାହାଯ୍ୟ କରୁଛୁ, ସେଟା ଭଲ ଲାଗୁଛି।
କହିବାକୁ ଚାହିଁବେ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନରେ ଆମେ 76 ବର୍ଷ ତାଙ୍କୁ ଆଜି ପୂର୍ତ୍ତି ହେଇକରି 77 ବର୍ଷକୁ ସେ ଗଲେ ଏବଂ ତାଙ୍କର ଜନ୍ମଦିନରେ ଆଜି ଆମେ ତାଙ୍କ ଡେଡିକେଟ୍ କରିବା ପାଇଁ ଇଏ ରକ୍ତଦାନ ଶିବିର ଆଜି ଆମେ କରିଛୁ। ନର୍ଲା ନିର୍ବାଚନ ମଣ୍ଡଳୀର ରାମପୁର ବ୍ଲକ ଏବଂ କର୍ଲାମୁଣ୍ଡା ବ୍ଲକର ଏ ଶିବିର ହେଇଛି। ଗଲା ବର୍ଷ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ରାମପୁର କଲେଜରେ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ନିଜର ଚିନ୍ତାଧାରା, ନିଜସ୍ୱ ତାଙ୍କ ମନରେ ଆସିଥିଲା ଯେ ସେ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ବ୍ରହ୍ମପୁର ଗଲା ବେଳକୁ ରାତିରେ ଗୋଟିଏ ଲୋକ ଆକ୍ସିଡେଣ୍ଟ ହେଇକି ରୋଡ଼ରେ ପଡ଼ିଥିଲା। ତାକୁ ରକ୍ତାକ୍ତ ଦେଖିକିରି ତାକୁ ନେଇଥିଲେ ବ୍ରହ୍ମପୁର ମେଡ଼ିକାଲକୁ ଏବଂ ସେଠୁ ତାକୁ ରକ୍ତ ଦରକାର ପଡ଼ିଥିଲା। ସେ ତା ପରଠୁ ସେ ଚିନ୍ତା କଲେ ଯେ ୟାକୁ ଏକ କାର୍ଯ୍ୟକ୍ରମ ଆକାରରେ ଗ୍ରହଣ କରାଯିବ ଏବଂ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ମୋ ପରିବାରର ଆକାରରେ ନିଆଯାଉଛି ଏବଂ ଏ କାର୍ଯ୍ୟକ୍ରମ ସହିତ ଆମର ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ। ଏବଂ ଜୁନ୍ ମାସରୁ ଆମେ ଆମର ଏହି କାର୍ଯ୍ୟକ୍ରମକୁ ଯୁବ ଏବଂ ୟୁଥ୍ ହଉ, ଛାତ୍ର ଏବଂ ଯୁବକମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ସେଥିରେ ଗଛ ଲଗାଇବାଠୁ ଆରମ୍ଭ କରି ବିଜୁ ପରିବାରର ସମସ୍ତ ବ୍ଲକଠୁ ଆରମ୍ଭ କରି ସମସ୍ତ ସଭାପତିଠୁ ଆରମ୍ଭ କରି ମହିଳା ସମସ୍ତଙ୍କର ଏଥିରେ ସହଯୋଗ ରହିଛି ଏବଂ ଏହି କାର୍ଯ୍ୟକ୍ରମ ଆମର 2 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ମଧ୍ୟ ଚାଲିବ।
ଧନ୍ୟବାଦ।